ଦେଖନ୍ତୁ, ଏ ମୋବାଇଲରେ ଆପଣ ଖାଲି ଟାଇମ୍ ଦେଖି ଆସିବେ, ଆଉ କିଛି ଜାଣିନାହାନ୍ତି, ଠିକ୍ ଅଛି। କିନ୍ତୁ ଏ ଟାଇମ୍ ଉପରେ ବହୁତ ଗୁଡ଼ିଏ ସିକ୍ରେଟ୍ ଟ୍ରିକ୍ ଛୁପିକି ରହିଛି। ସେ ସିକ୍ରେଟ୍ ଟ୍ରିକ୍ଟା କ'ଣ, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି। ଦେଖିବେ, ବର୍ତ୍ତମାନ ମୋର ଫିଙ୍ଗର ପ୍ରିଣ୍ଟ ଅଛି, ଫିଙ୍ଗର ପ୍ରିଣ୍ଟ ଦେବି। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଦେଖିପାରୁଥିବେ ମୋର ଲକ୍ ଖୋଲୁନି। ବର୍ତ୍ତମାନ ମୋର ଦେଖିପାରୁଥିବେ, ବର୍ତ୍ତମାନ ଘଡ଼ିରେ ମୋର ମୋବାଇଲର ଟାଇମ୍ କେତେ ହେଇଛି ନା 23ଟା 23। ବର୍ତ୍ତମାନ ମୋର ଲକ୍ ହେବ 23ଟା 23, 23ଟା 23। ଦେଖନ୍ତୁ, ମୋର ଦେଖୁଥିବେ ଏଇଟା ସିକ୍ରେଟ୍ ଟ୍ରିକ୍ଟା ଆପଣ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା।
ଏବେ ଯେଉଁ ଭିଡ଼ିଓଟି ଆପଣ ଦେଖିଲେ, ମୋ ମୋବାଇଲର ଟାଇମ୍ ମୋ ମୋବାଇଲର ପାସୱାର୍ଡ଼। ଯେମିତି ଟାଇମ୍ ଚେଞ୍ଜ ହେଉଥିବ, ସେମିତି ମୋ ମୋବାଇଲର ପାସୱାର୍ଡ଼ ଚେଞ୍ଜ ହେଉଥିବ। ମାନେ କେତେ ଶାନଦାର ଟ୍ରିକ୍ ନା? ଆପଣ ଚାହିଁଲେ ବି ଆପଣ ଏଇଭଳିଆ କରିପାରିବେ। ଆଉ କେମିତି କରିବେ, କ'ଣ କରିବେ, ଆଜି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ମନେ କରନ୍ତୁ ଆପଣ ଲକ୍ ଖୋଲିବା ଟାଇମ୍ରେ କିଏ ଗୋଟେ ଦେଖିନେଲା, ଏଇ ନମ୍ବର ଆପଣ ଖୋଲୁଛନ୍ତି, ନମ୍ବର ଦେଲେ ନମ୍ବର ସେ ଖୋଲି ଯାଉଛି। କିନ୍ତୁ ଆପଣ ଯଦି ଟାଇମ୍ ସେଟ୍ କରିଦେଉଛନ୍ତି, ମନେକର ଆପଣ 23ଟା 23 ଆପଣ ଘଡ଼ିର ବାଜିଛି, ମୋବାଇଲ ଘଡ଼ିର 23ଟା 23 ବାଜିଛି, କିନ୍ତୁ ଆପଣ ସ୍କ୍ରିନ୍ ଲକ୍ ସେଇ 23ଟା 23 ହିଁ ହେବ। ମନେକର ଆପଣଙ୍କର ଘଡ଼ିର ବାଜିଛି 9:40, କିନ୍ତୁ ଆପଣ ସ୍କ୍ରିନ୍ ଲକ୍ କ'ଣ ହେବ ନା 0940। ତାହେଲେ ଯେମିତି ଆପଣଙ୍କର ଟାଇମ୍ ଚେଞ୍ଜ ହେଉଥିବ, ସେମିତି ଆପଣଙ୍କର ମୋବାଇଲ ସ୍କ୍ରିନ୍ ଆପଣ ପାସୱାର୍ଡ଼ ଚେଞ୍ଜ ହେଉଥିବ। ମାନେ କେତେ ଶାନଦାର ଟ୍ରିକ୍ଟା। ଆଉ ଚାଲନ୍ତୁ, କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନ ତ ଭାଇନା ଦୟା, ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ଚାଲନ୍ତୁ ଯିବା ମୋବାଇଲ। ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ଦେଖିପାରୁଥିବେ, ମୋର ବର୍ତ୍ତମାନ ଟାଇମ୍ କେତେ ହେଇଛି ନା 0014, ମତଲବ 12ଟା 14 ମୋର ବର୍ତ୍ତମାନ ମୋ ମୋବାଇଲ ଘଡ଼ିରେ ବାଜିଛି। ଠିକ୍ ଅଛି, ଚାଲନ୍ତୁ ଆପଣ କେମିତି ଏଭଳିଆ ସେଟ୍ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଆମେ କ'ଣ କରିବା ନା ପ୍ଲେ ଷ୍ଟୋରକୁ ଯିବା। ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଏ ମୋବାଇଲ ନମ୍ବର ପ୍ଲେ ଷ୍ଟୋର, ମୁଁ ପ୍ଲେ ଷ୍ଟୋର ଅନ୍ କରିବି। ପ୍ଲେ ଷ୍ଟୋର ଅନ୍ କଲା ପରେ ଏଠି ସର୍ଚ୍ଚ ବାରରେ ମୁଁ ସର୍ଚ୍ଚ କ'ଣ କରିବି ନା ଲାଇଫ୍ ଟାଇମ୍ ଦେଖିପାରୁଥିବେ, life time password lock screen। ଠିକ୍ ଅଛି, ତାକୁ କ'ଣ କରିବି ନା ଆପଣ ଏଠି ସର୍ଚ୍ଚ କରିଦେବେ। ସର୍ଚ୍ଚ କରିଦେଇ ସାରିଲା ପରେ ଏଇଭଳିଆ ଦେଖିପାରୁଥିବେ, life time password lock screen ଏଇଭଳିଆ ଖୋଲିକି ପଳେଇ ଆସିବ। ମୋର ଓପନ୍ ଦେଖାଉଛି, ଆପଣ କ'ଣ କରିବେ ନା ଏଟାକୁ ଇନଷ୍ଟଲ୍ କରିନେବେ। ଆଉ ଚାଲନ୍ତୁ, ମୁଁ ଆକୁ ଓପନ୍ କରିକି ଆପଣଙ୍କୁ ଦେଖେଇବି। ଚାଲନ୍ତୁ, ମୋର କେଉଁଠି ଅଛି ଦେଖିପାରୁଥିବେ, ମୋର ଏଇଠି ଉପରେ ଅଛି। ଏଟାକୁ ଫାଷ୍ଟ ମୁଁ କ'ଣ କରିବି ନା ଅନ୍ କରିବି। ଅନ୍ କଲା ପରେ ସେ ଦେଖିପାରୁଥିବେ, ଏଇଟା କିଛି ସମୟ ସେ ପ୍ରୋସେସିଂ ନେବ। ଠିକ୍ ଅଛି, ତାପରେ ଏଠି କଣ୍ଟିନ୍ୟୁ ଉପରେ ଆମେ ଟଚ୍ କରିବା। ତାପରେ ଏଠି ନେକ୍ସଟ କରିଦେବା, ପୁଣି ଆଉ ଥରେ ନେକ୍ସଟ କରିଦେବା। ଠିକ୍ ଅଛି, ନେକ୍ସଟ କରିଦେଇ ସାରିଲା ପରେ ସେ କିଛି ସମୟ ଟାଇମ୍ ନେବ। ଟାଇମ୍ ନେଉଥିଲା। ଦେଖିପାରୁଥିବେ, ଲେଖା ଅଛି ଏଠି କ'ଣ ନା ଷ୍ଟାର୍ଟ ନାଉ। ଆପଣ ଷ୍ଟାର୍ଟ ନାଉ ଉପରେ ଟଚ୍ କରିବେ। ଷ୍ଟାର୍ଟ ନାଉ ଉପରେ ଟଚ୍ କରିଦେଇ ସାରିଲା ପରେ ଏଇଭଳିଆ ଖୋଲିକି ପଳେଇ ଆସିବ। ଠିକ୍ ଅଛି, ଏ ଦେଖିପାରୁଥିବେ, ଏଇଭଳିଆ ଖୋଲିକି ପଳେଇ ଆସିବ। କିଛି ସମୟ ସେ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଏଇଠି ଦେଖିପାରୁଥିବେ, ସବୁ ଜାଗା ଆପ୍ ଖୋଲିକି ପଳେଇ ଆସିବ। ଏଇଠି ଆମେ ଦେଖିବା କେଉଁଠି ଆମର ଲାଇଫ୍ ଟାଇମ୍ ଇଏଟା। ଦେଖିପାରୁଥିବେ, ଇଏ ଆମର ଏଇଠି ଲାଇଫ୍ ଟାଇମ୍। ତାପରେ ଆମେ ଟଚ୍ କରିବା। ଟଚ୍ କରିକି ଏଟାକୁ କ'ଣ କରିବା ନା ଇଏ ଆକୁ ଏ ଆପ୍ଟାକୁ କ'ଣ କରିବା ନା ଅନ୍ କରିଦେବା। ଇଏ ଅଫ୍ ପକେଇଛୁ, ଅନ୍ କରିଦେବା। ଅନ୍ କରି ସାରିଲା ପରେ ଏଠି ଆମେ କ'ଣ କରିବା ନା ବ୍ୟାକ୍ ଯିବା। ଏଠି ଆମେ ପୁରା ବ୍ୟାକ୍ ପଳେଇବା। ପଳେଇ ଯାଇକି ବର୍ତ୍ତମାନ ଆମ ଏଡ଼୍ ଆସୁଛି, ଏଡ଼୍ଟା ଆମେ ହଟେଇଦେବା। ହଟେଇ ଦେଇ ସାରିଲା ପରେ କଣ୍ଟିନ୍ୟୁ ଉପରେ ଆମେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଏ ଦେଖିପାରୁଥିବେ, ଇଏ ଆମର ବର୍ତ୍ତମାନ ଖୋଲିକି ଆସିଲା। ପୁଣି ଆମେ ସେଠି କ'ଣ କରିବା ନା ଷ୍ଟାର୍ଟ ନାଉ ଉପରେ ପୁଣି ଆଉଥରେ ଟଚ୍ କରିବା। ଟଚ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଏଠି ଦେଖିପାରୁଛି ଚେଞ୍ଜ ସିକ୍ୟୁରିଟି 2 ନମ୍ବର ଅପସନ୍। ଫାଷ୍ଟ ନମ୍ବର କ'ଣ ଲେଖିଛି ନା ଲକ୍ ଏଇନା ଇନେବଲ୍ ଲକ୍। ଏଟାକୁ ଆମେ କ'ଣ କରିବା ନା ଅନ୍ କରିଦେବା। ଅନ୍ ହେଇଗଲା। ତାପରେ ଏଠି ଆମେ ଦେଖିବା, ଚେଞ୍ଜ ସିକ୍ୟୁରିଟି ଟାଇପ୍ରେ ଟଚ୍ କରିବେ। ଦେଖିପାରୁଥିବେ, ଏଠି ଆମର କ'ଣ ଅଛି ନା କରେକ୍ଟ ଟାଇମ୍। ଦେଖିପାରୁଥିବେ, ଆମେ ଏଠି କ'ଣ ଅଛି ନା କରେକ୍ଟ ଟାଇମ୍। ଆମେ ଏଠି କରେକ୍ଟ ଟାଇମ୍ରେ ଅଲରେଡ଼ି ଅଛି। ତେଣୁକରି ଏଠି ଆମେ କ'ଣ କରିବା ନା ଏଠି ଓକେ କରିଦେବା। ଓକେ କରିଦେଇ ସାରିଲା ପରେ ଚାଲନ୍ତୁ, ଏଠି ଆମେ କ'ଣ କରିବା ନା ବ୍ୟାକ୍ ଯିବା। ଏଠି ଆମର ସେଟିଂ ପୁରା ହେଇଗଲା। ଯେମିତି ଆମ ସ୍କ୍ରିନ୍ ଲକ୍ ହେଇଯିବ, ଆପେ ଆପେ ଆମ ସ୍କ୍ରିନ୍ ଉପରେ ଯେଉଁ ଟାଇମ୍ ଥିବ, ସେଇ ଟାଇମ୍ ହିଁ ଆମ ମୋବାଇଲର ପାସୱାର୍ଡ଼ ହେବ। ଠିକ୍ ଅଛି, ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ନିଶ୍ଚିତ ଲାଇକ୍ କରିବେ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓ। ଯଦି ଆମ ଭିଡ଼ିଓରୁ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, କିଛି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯେଉଁ ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଏଇଭଳିଆ ଭିଡ଼ିଓ ଆଣିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।